କ'ଣ କରିବି ମୁଁ? କୋଉଠୁ ଟଙ୍କା ଆଣିବି? କିଏ ମୋତେ ଟଙ୍କା ଦେବ? କ'ଣ କରିବି ମୁଁ?
ସାଲା ବେଇମାନ, ନମକ ହରାମ।
ନାଇଁ ମାଲିକ, ମୁଁ ବେଇମାନ ନୁହଁ ମାଲିକ, ମୁଁ ବେଇମାନ
ବେଇମାନ ନୁହଁ ଆଉ କ'ଣ ଭଲ? କିରେ, ଖାଉଛୁ, ପିଉଛୁ, ଅୟସ କରୁଛୁ। ଆମ ସାର୍ ତତେ କୋଉଥିରେ ଅଭାବ ରଖିଛନ୍ତି ଯେ ଏଇ ସାମାନ୍ୟ କାମଟା କରିପାରିଲୁନି?
ଅଭାବ ଅଛି ମାଲିକ, ଅଭାବ ଅଛି। ମୋର ନିହାତି 5 ଲକ୍ଷ ଟଙ୍କା ଦରକାର।
ଆବେ, ମୁଁ ଜାକିର ଖାନ। ଏ ଅଞ୍ଚଳର ଲୋକମାନେ ମତେ ଯେତିକି ଭଲ ପାଆନ୍ତି, ତାଠୁ ବେଶୀ ମତେ ଭୟ କରନ୍ତି।
ଆଉ
ଲୋକମାନଙ୍କୁ ମାରିବାଟା ହଉଛି ମୋର କାମ। ମୁଁ ତତେ ପୁଣି 5 ଲକ୍ଷ ଟଙ୍କା ଦେବି, ଆଉ ତୁ ସେ ଟଙ୍କା ନେଇ କାହାକୁ ବଞ୍ଚେଇବୁ, ଆଉ ଯୋଉଥିପାଇଁ ଲୋକମାନେ ମତେ ଡରାଇବା କମେଇ ଦେବେ।
ସବୁ ହେଲା ଇଆରି ପାଇଁ।
ଅବେ, କବେ, କଣ ପାଇଁ ସେ ଝିଅକୁ ଉଠେଇକି ଆଣିପାରିଲୁ ନାହିଁ?
ସେ କଥା କହିବାକୁ ଗଲେ ସତ କଥା ହେଲା, ସେ କାମ କରିବା ପାଇଁ ମୁଁ ଡରିଗଲି ମାଲିକ।
ଆରେ, ଡରିଗଲୁ? ମୋ ଜାଣିବାରେ ସେ ଝିଅଟା ତ ସେତେ ମୋଟା ସୋଟା ନୁହଁ, ତତେ ଉଠେଇ ଆଣିବା ପାଇଁ କଷ୍ଟ ହେଇଥାନ୍ତା, ଯାହା ଫଳରେ ତୁ ଡରିକି ଚାଲି ଆସିଲୁ।
ଆବେ କହ ବେ, କାହାକୁ ଡରି ତୁ ଲାଙ୍ଗୁଡ଼ ଜାକି ସେଠୁ ଚାଲି ଆସିଲୁ?
ମାଲିକ, ରୀତିକାଟା ସାଧାରଣ ଝିଅ ନୁହଁ, ସେ ଗୋଟେ ବିଜୁଳି କନ୍ୟା।
ଆବେ, ତୁ କଣ ମତେ ପ୍ରବଚନ ଶୁଣାଉଛୁ? ଦେଖିବୁ ତ ସେ ବିଜୁଳି କନ୍ୟାକୁ କେମିତି ଘଣ୍ଟାଏ ଭିତରେ ଆଣି ଏଇଠି ଠିଆ କରେଇବି।
ନାଇଁ ମାଲିକ, ପାରିବେନି। ଆପଣ ହାରିଯିବେ ମାଲିକ, ହାରିଯିବେ। ଏ ଦୁନିଆରେ ଯେତେ ବଡ଼ ବୀର ହଉନା କାହିଁକି, ନାରୀକୁ ଯିଏ ଅସମ୍ମାନ କରିଛି ତାର ପତନ ଘଟିଛି। ରାବଣ ସତୀ ସୀତାଙ୍କୁ ଅସମ୍ମାନ କଲା, ଶେଷରେ ତା ଲଙ୍କାପୁରୀଟା ଜଳି ପୋଡ଼ି ପାଉଁଶ ହେଇଗଲା।
ଇରେ, ଇଏ ହୋ ହା କରିବା ପରିବର୍ତ୍ତେ କ'ଣ ଶାସ୍ତ୍ର ପୁରାଣ ଶୁଣିଲାଣି? ଏଇଟା କ'ଣ ଭୂତ ଲାଗିଛି ନା କ'ଣ?
ଭୂତ ନୁହଁ ମନ୍ତ୍ରୀ।
ଆଉ?
ଡାହାନି, ଡାହାନି ଲାଗିଛି। ଆଉ ସେ ଡାହାନି ହଉଛି ସେଇ ଟୋକି ରୀତିକା।
ନାଇଁ ମାଲିକ, ନାଇଁ, ନାରୀକୁ ଡାହାଣୀ ଅଲକ୍ଷଣୀ ବୋଲି କୁହନ୍ତୁନି। ନାରୀ ମହାନ। ନାରୀ ଏ ଜଗତକୁ ସୃଷ୍ଟି କରିଛି, ନାରୀ ଏ ପୁରୁଷକୁ ଜନ୍ମ ଦେଇଛି। ନାରୀକୁ ଯେ ସମ୍ମାନ ଦେଇ ଶିଖିଛି, ତାର ସର୍ବଦା ମଙ୍ଗଳ ହେଇଛି। ଆଉ ଦୁର୍ଯ୍ୟୋଧନ ଭଳି ଯିଏ ଅସମ୍ମାନ କରିବାକୁ ଚେଷ୍ଟା କରିଛି, ସିଏ ମରିଛି।
ତାମାନେ ତୁ ସାରଙ୍କ କଥାରେ କାମ କରିବୁନି?
କରିବିନି ବେ।
ମୋର କିନ୍ତୁ ରୀତିକା ଦରକାର। ତାଠାରୁ ପ୍ରତିଶୋଧ ନ ନେଇ ମୁଁ ସାଲାଟି ଚୁପ୍ ରହିବିନି।
ସେ ଭୁଲ କରନ୍ତୁନି ମାଲିକ, ସେ ଭୁଲ କରନ୍ତୁନି, ଆପଣଙ୍କର ଅମଙ୍ଗଳ ହବ।
ଚୁପାଇ, ତୁ ମତେ ଉପଦେଶ ଦଉଛୁ? ଗୋଟେ ମାମୁଲି ଗୁଣ୍ଡା କଥାରେ ଏ ଜାକିଦା ବାଟ ଚାଲିବ ନାହିଁ। ଶୁଣ, ଆଜିଠୁ ତୋର ମୋର ସବୁ ସମ୍ପର୍କ ଶେଷ।
ଠିକ କହିଛନ୍ତି ଆଜ୍ଞା, ଏକଦମ ଠିକ କଥା କହିଛନ୍ତି। ତା କାହିଁକି ବେକାରଟାରେ ହାତୀଟାକୁ ପୋଷିବେ?
ନାଇଁ, ସେମିତି କଥା କୁହନ୍ତୁନି। ମତେ କିନ୍ତୁ 5 ଲକ୍ଷ ଟଙ୍କା ଦରକାର ମାଲିକ, ଟଙ୍କା ଦିଅନ୍ତୁ ମତେ।
ଟଙ୍କାଟେ ବି ମିଳିବ ନାହିଁ।
ଏଥର ଦେଖିବୁ ରେ ପୁଅ, ତୁ କୋଉଠି ରହିବୁ, କଣ ଖାଇବୁ, କଣ ପିନ୍ଧିବୁ। ବେ ଟଙ୍କା ଫୋପାଡ଼ିଲେ କାମ କରିବା ପାଇଁ ଲୋକ ଅଭାବ ରହିବେନି। ଠିଆ ହେଇଛୁ କାହିଁ ବେ? ଯା ପଳା ଏଠୁ।
ଏସବ ପାଇଁ ତମର ଉପଦେଶ ଦରକାର ନାହିଁ। ଆଜି ମୁଁ ଠିକ ଅନୁଭବ କରିପାରୁଛି, ମୁଁ ଯଦି ଅମଣିଷ ପଶୁ ହେଇଥାଏ, ତାର କାରଣ ହେଉଛି ଗୋଟାଏ, ମଦ ଆଉ ମାଂସ। ତେଣୁ ମୁଁ ଆଜିଠୁ ନିଷ୍ପତ୍ତି ନେଉଛି, ମଦ ମାଂସ ଛାଡ଼ିଦେବି।
ଆବେ, ମଦ ମାଂସ ପରେ ଛାଡ଼ିବୁ, ତା ପୂର୍ବରୁ ଏ ଘରଟା ଛାଡ଼। ଶୁଣ କର୍ଣ୍ଣ, ମୁଁ ଏ ଘରକୁ ବାପସ ଆସିଲା ବେଳକୁ ତତେ ଯେମିତି ଏ ଘରେ ମୁଁ ନ ଦେଖେ। ଆସ ମନ୍ତ୍ରୀ।
ରହିଯାଆନ୍ତୁ ମାଲିକ, ଥରୁଟେ ଆଜି ମୋ କଥା ରଖନ୍ତୁ। ମୋ ପାଇଁ ଜଣେ ମେଡ଼ିକାଲରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ତାର ହାର୍ଟ ଅପରେସନ ହେବାଟା ନିହାତି ଦରକାର। ତା ନହେଲେ ସେ ମରିଯିବ ମାଲିକ। ସେ ମରିଗଲେ ତା ଝିଅଟା ଅନାଥ ହେଇଯିବ, ଆଉ ସବୁତକ ପାପ ମୋତେ ଲାଗିବ। ଦୟା କରନ୍ତୁ ମାଲିକ, ମୋତେ 5 ଲକ୍ଷ ଟଙ୍କା ଦିଅନ୍ତୁ। ଦୟା କରନ୍ତୁ ମାଲିକ, ଦୟା କରନ୍ତୁ।
ଏଇ,
ତାପରେ ଆପଣ ଯାହା କହିବେ ମୁଁ ସବୁ କାମ କରିବି।
ଏବେ ପରା ମନା କରୁଥିଲୁ।
ନାଇଁ ମାଲିକ, 5 ଲକ୍ଷ ଟଙ୍କା ପାଇଁ ମୁଁ ସବୁ କିଛି କରିପାରିବି।
ତାହେଲେ ଯା, ଯା, ସେ ରୀତିକାକୁ ରେପ୍ କରିକି ମର୍ଡର କରିଦେ।
ମାଲିକ,
ତୋର ସେ ଗର୍ଜନ ବନ୍ଦ କର। ଶୀଘ୍ର ଏଠୁ ଯା, ଯା ଭାଇ। ଆସ ମନ୍ତ୍ରୀ।
ଚାଲନ୍ତୁ ଆଜ୍ଞା। କିରେ ଧନ, କାହିଁ ଆଗ ମୁହଁ ବୁଲେଇକି ସେପଟକୁ ଠିଆ ହେଲୁ? କିରେ, କଥାଟା ତ କାନରେ ଶୁଣିଲୁ, ମୁଣ୍ଡରେ ଗେଞ୍ଜିଲୁ, ପେଟରେ ପୁରେଇଲୁ, ଆଉ ଠିଆ ହେଲୁ କାହିଁକି? ଯା, ପଳା ପଳା ବେ, ପଳା ବେ ଏଠୁ।
ପଳେଇବି ବେ। ପଳେଇ ଯିବି, ଆଉ ପଳେଇ ଯାଇ ଏ ଦୁନିଆକୁ ଦେଖେଇ ଦେବି ଗୋଟେ ଖରାପ ମଣିଷ ଭଲ ମଣିଷ ହେଇପାରୁଛି କି ନା। କିନ୍ତୁ କେମିତି ମୁଁ ଭଲ ମଣିଷ ହେବି? କେମିତି ମୁଁ ଭଲ ମଣିଷ ହେବି? ସେ ଝିଅଟା କହୁଥିଲା ଜଣେ ପୁରୁଷକୁ ସଫଳ ହେବା ପାଇଁ ଜଣେ ନାରୀର ହାତ ଦରକାର। କିନ୍ତୁ ସେ ବୁଢ଼ା ମଉସାର ଅପରେସନ ପାଇଁ ଏତେ ଟଙ୍କା ମୁଁ ଆଣିବି କୋଉଠୁ? ଗୋଟେ ଖରାପ ମଣିଷ ପାଇଁ ହଠାତ୍ 5 ଲକ୍ଷ ଟଙ୍କା ଯୋଗାଡ଼ କରିବା କ'ଣ ସହଜ ନା? ଏମିତି କଦର୍ଯ୍ୟ ଜୀବନ ନେଇ ମୁଁ ଅଯଥାରେ ଚିନ୍ତା କଲେ ହାରିଯିବି, ହାରିଯିବି ମୁଁ। କିଏ ଦେବ ମୋତେ ଟଙ୍କା? କିଏ ଦେବ ମୋତେ ଟଙ୍କା?
ଚିନ୍ତା କରନ୍ତୁନି, ଟଙ୍କା ମୁଁ ଦେବି।
ଆପଣ?
ମୁଁ ସାଇରା, ସୋସିଆଲ ମହିଳା ୱେଲଫେୟାର କମିଟିର ସଭାନେତ୍ରୀ। ଆମ ଫଙ୍କସନ୍ ପାଇଁ ଚେୟାରମ୍ୟାନ୍ ସାର୍ଙ୍କୁ ଚିଫ୍ ଗେଷ୍ଟ ଭାବରେ ନିମନ୍ତ୍ରଣ କରିବାକୁ ଆସିଥିଲି। ସାର୍ ତ ନାହାନ୍ତି, ତମ ସହିତ ମୋର ଦେଖା ହେଇଗଲା।
କିନ୍ତୁ କୋଉ ସ୍ୱାର୍ଥ ପାଇଁ ମୋତେ ଆପଣ ଟଙ୍କା ଦେବେ? ଆପଣ ତ ମୋତେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ନାଇଁ, ମୁଁ ପଚାରୁଛି କୋଉ ସ୍ୱାର୍ଥ ପାଇଁ?
ନାଇଁ ନାଇଁ, ବାହାରେ ଥାଇ ତମର ସବୁ କଥା ଶୁଣିଛି। ଭଲ ଲାଗିଲା ତମର କେଇ ପଦ କଥା। ପଙ୍କରୁ ଯେ ପଦ୍ମର ସୃଷ୍ଟି, ତମେ ହେଉଛ ତାର ପ୍ରକୃତ ଉଦାହରଣ।
ନାଇଁ ମ୍ୟାଡ଼ାମ, ନାଇଁ, ମୋ ପ୍ରଶଂସାର ପାତ୍ର ନୁହଁ, ମୁଁ ଗୋଟେ ଘୃଣାର ଯୋଗ୍ୟ।
ନିଜର ସମ୍ପର୍କ ନଥିବା ଲୋକ ପାଇଁ ଯେ ଏତେ ତ୍ୟାଗ କରିପାରେ, ସାହାଯ୍ୟ ପାଇଁ ବ୍ୟାକୁଳ ହୋଇ ଉଠେ, ମୋ ମତରେ ସିଏ ହେଉଛି ଜଣେ ମହତ୍ ମଣିଷ। ସେଭଳି ମଣିଷକୁ ଘୃଣା ନୁହେଁ, ଭଲ ପାଇବା ଦରକାର, ସ୍ନେହ ମମତାରେ ଗାଧେଇ ଦେବା ଦରକାର।
ମ୍ୟାଡ଼ାମ।
ଟିକେ ଆଗରୁ କହୁଥିଲେ ନା, ଜଣେ ସଫଳ ପୁରୁଷ ହେବା ପାଇଁ ଜଣେ ନାରୀର ହାତ ରହିବା ନିହାତି ଦରକାର। ସେମିତିକା ନାରୀଟାଏ ଯଦି ମୁଁ ତମ ପାଇଁ ଯୋଗାଡ଼ କରିଦିଏ, ଯାହାକି ତୁମ ସ୍ତ୍ରୀ ହେଇ ସବୁଦିନ ପାଇଁ ତୁମ ସ୍ନେହ ମମତାର ପଣତ କାନ୍ଧରେ ବାନ୍ଧି ରଖିଦେଇପାରିବ।
ନାଇଁ ମ୍ୟାଡ଼ାମ, ମାନେ ସିଏ ସିନା ମୋତେ ଟଙ୍କା ପଇସା ଦେଇ ବାନ୍ଧି ରଖିପାରିବ, କିନ୍ତୁ ତାଙ୍କୁ ରଖିବା ପାଇଁ ମୋ ପାଖରେ ଘର କାହିଁ?
ସେ ତମରି ଛାତିରେ ଘର କରି ରହିବ।
ମ୍ୟାଡ଼ାମ, କିନ୍ତୁ ତାକୁ ଖାଇବାକୁ ଦେବା ପାଇଁ ମୋ ପାଖରେ ଶକ୍ତି ନାହିଁ।
ତମ ଓଠର ମିଠା ମିଠା କଥାରେ ସେ ତା ପେଟ ପୁରେଇ ଦେବ।
ଜାଣିଛି, ଜାଣିଛି ମ୍ୟାଡ଼ାମ, କିନ୍ତୁ ଗୋଟେ ପୁରୁଷ ବିବାହ ପୂର୍ବରୁ ତାର କିଛି ଯୋଗ୍ୟତା ରହିବା ଦରକାର। ତା ସ୍ତ୍ରୀକୁ ପୋଷିବା ପାଇଁ କିଛି ଗୋଟେ ଯୋଗ୍ୟତା ରହିବା ଦରକାର। ସେ ଯୋଗ୍ୟତା କିନ୍ତୁ ମୋ ପାଖରେ ନାହିଁ ମ୍ୟାଡ଼ାମ।
ତମର କୌଣସି ଯୋଗ୍ୟତା ତାର ଦରକାର ନାହିଁ। ତାର କେବଳ ତମ ଭଳି ଜଣେ ମହତ୍ଵ ମଣିଷ ଦରକାର।
ଆଚ୍ଛା ମ୍ୟାଡ଼ାମ, କୋଉ ଝିଅ ଉପରେ ପ୍ରତିଶ୍ରୁତି ନେବାକୁ ଯାଇ ତାକୁ ବୁଝେଇ ସୁଝେଇ ଆପଣ ମୋ ସହିତ ତା ବାହାଘର କରିଦେବେ, ଆଉ ସେ ଯେତେବେଳେ ଭୋକ ଉପାସରେ ଭୋ ହୋଇ କାନ୍ଦିବ, ଆପଣ ଘର କୋଣରେ ବସି ଖିଲି ଖିଲି ହେଇ ହସୁଥିବେ, ଏଇଆ ନା? ଏଇ ମ୍ୟାଡ଼ାମ, କୋଉ ଝିଅ ଉପରେ ପ୍ରତିଶୋଧ ନେବା ଆଦୌ ଭଲ କଥା ନୁହଁ।
ତାମାନେ ତମେ କ'ଣ ଜୀବନରେ କେବେ ବିବାହ କରିବନି?
ପ୍ରଥମେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବି।
ଶୁଣ, ତମର ପରା ଟଙ୍କା ଦରକାର ଥିଲା?
ହଁ ମ୍ୟାଡ଼ାମ, ମୋର 5 ଲକ୍ଷ ଟଙ୍କା ଦରକାର। ପ୍ରତିବଦଳରେ ଆପଣ ଯାହା ମୋତେ କହିବେ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, ମୋତେ କ'ଣ କରିବାକୁ ହବ? କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ତମେ ମୋତେ ବିବାହ କରିପାରିବ?
ମ୍ୟାଡ଼ାମ, ନାଇଁ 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 ମ୍ୟାଡ଼ାମ, ନାଇଁ, ଏଇଟା ଅସମ୍ଭବ, ଏଇଟା କେବେ ସମ୍ଭବ ନୁହଁ।
କିନ୍ତୁ କାହିଁକି ଅସମ୍ଭବ?
ତା ଉତ୍ତର କିନ୍ତୁ ମୋ ପାଖରେ ନାହିଁ ମ୍ୟାଡ଼ାମ। ମୁଁ ଆସୁଛି ମ୍ୟାଡ଼ାମ, ମୁଁ ଆସୁଛି।
ଶୁଣ, ତା ନହେଲେ ତମ ରୋଗିଣା ମଉସା ଅପରେସନ ବିନା ମରିଯିବେ, ତମ ଭଉଣୀଟା ବେସାହାରା ହେଇଯିବ, ଭଲ ମଣିଷ ହବାକୁ ଦେଖିଥିବା ସ୍ୱପ୍ନଟା ତମର ଅଧା ବାଟରୁ ଭାଙ୍ଗିଯିବ। କୁହ, ମୋ କଥାରେ ରାଜି? ରାଜି ମୋ କଥାରେ? ତା ନହେଲେ ତମ ରୋଗିଣା ମଉସା ଅପରେସନ ବିନା ମରିଯିବେ, ତମ ଭଉଣୀଟା ବେସାହାରା ହେଇଯିବ, ଭଲ ମଣିଷ ହବାକୁ ଦେଖିଥିବା ସ୍ୱପ୍ନଟା ତମର ଅଧା ବାଟରୁ ଭାଙ୍ଗିଯିବ। କୁହ, ମୋ କଥାରେ ରାଜି? ରାଜି ମୋ କଥାରେ? ରାଜି ମୋ କଥାରେ?
ହଁ, ମୁଁ ରାଜି।
ମୁଁ।
ଆଜି ଆମ ଫଙ୍କସନରେ ଦୁଇଟା ଅନାଥ ପୁଅ ଝିଅଙ୍କର ବାହାଘର ହେବାର ଥିଲା, ଯୋଉଥିପାଇଁ କି ମୁଁ ବଜାରରୁ ଶଙ୍ଖା ସିନ୍ଦୁର କିଣିବାକୁ ଯାଇଥିଲି। ଯୋଉଟା ଆଜି ମୋ କାମରେ ଲାଗିଯିବ। ନିଅ। ଏ ଶଙ୍ଖା ସିନ୍ଦୁର ମୋତେ ଲଗେଇ ଦିଅ।
ମାନେ?
ନିଅ, ନିଅ। ଆରେ ଆରେ ବାବା, ନିଅ ନା।
ଏମିତି ଦୁନିଆ କାହାଣୀ ନୀତି ନୂଆ, କୋଇଲି ବସାରେ ଛାଡ଼ି ଦେଇ ଯାଏ କାଉ ଏଠି ନିଜ ଛୁଆ। ଏମିତି ଦୁନିଆ କାହାଣୀ ନୀତି ନୂଆ, କୋଇଲି ବସାରେ ଛାଡ଼ି ଦେଇ ଯାଏ କାଉ ଏଠି ନିଜ ଛୁଆ। ସମୟ ତାକେ ନାହିଁ ତ ଦବାକୁ, ସମୟ ତା ପାଖେ ନାହିଁ ତ ଦବାକୁ, କୋଳରେ କାଖେ ଗେଲ କରିବାକୁ, ଦେଖେଇ ଦବାକୁ ସରାଗ ଜହ୍ନ। କଳିଯୁଗର କର୍ଣ୍ଣ, କଳିଯୁଗର କର୍ଣ୍ଣ, କଳିଯୁଗର କର୍ଣ୍ଣ, କଳିଯୁଗର